ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଜୁନ୍ ମାସ 18 ତାରିଖ, ବୁଧବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ପ୍ରଥମ ଅପଡେଟ୍ ରହିଛି, ବଙ୍ଗୋପସାଗରରେ ସୃଷ୍ଟି ହେଲା ଦୁଇଟି ଲଘୁଚାପ କ୍ଷେତ୍ର। 24 ଘଣ୍ଟାରେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ତ ଯାହାଫଳରେ ଓଡ଼ିଶାରେ ମୌସୁମୀ ବାୟୁ ସକ୍ରିୟ ହେବ। ଏହାର ପ୍ରଭାବରେ ରାଜ୍ୟରେ 20 ତାରିଖ ଯାଏଁ ବର୍ଷା ଲାଗି ରହିବ ବୋଲି ସୂଚନା ରହୁଛି। ବିଶେଷ କରି ଜିଲ୍ଲାଗୁଡ଼ିକ ରହୁଛି ଝାରସୁଗୁଡ଼ା, ଦେଓଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, ସମ୍ବଲପୁର, ଅନୁଗୁଳ, ବରଗଡ଼, ଢେଙ୍କାନାଳ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷାର ଆଶଙ୍କା ରହିଛି। ତା ସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୋନପୁର, କନ୍ଧମାଳ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଥିବା ସୂଚନା ରହୁଛି। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ଯୋଗୁଁ 19 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଉପକୂଳ ଓ ଏହାର ପାର୍ଶ୍ୱବର୍ତ୍ତୀ ସମୁଦ୍ର ମଧ୍ୟରେ ପବନର ବେଗ 40ରୁ 50, ଝଟକା ପବନ 60 କିଲୋମିଟର ଛୁଇଁବାର ଆଶଙ୍କା ରହିଛି। ଏଥିପାଇଁ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ଓଡ଼ିଶା ଉପକୂଳ ଏବଂ ସାମୁଦ୍ର ପାର୍ଶ୍ୱବର୍ତ୍ତୀ ସମୁଦ୍ରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏଣିକି ପଞ୍ଚାୟତରେ ଖୋଲିବ ତହସିଲ। ମାସରେ 2 ଦିନ ପଞ୍ଚାୟତକୁ ଯିବେ ରାଜସ୍ୱ ଅଧିକାରୀ। ଏନେଇ ସରକାରୀ ଯୋଜନା କରୁଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ମାସରେ 2 ଦିନ ପଞ୍ଚାୟତକୁ ତହସିଲଦାର ଓ ଆଡିସନାଲ ତହସିଲଦାର ଯିବେ। ରାଜସ୍ୱ ଅଫିସରେ ଲୋକଙ୍କର ଜମିଜମା ସମସ୍ୟାର ସମାଧାନ ଅନ୍ ସ୍ପଟ୍ କରାଯିବ ବୋଲି ସୂଚନା ରହୁଛି। ଏଥିପାଇଁ ମୋ ପଞ୍ଚାୟତ ମୋ ତହସିଲ ନାମରେ ଏକ କାର୍ଯ୍ୟକ୍ରମ ସରକାର ଆରମ୍ଭ କରିବାକୁ ଯାଉଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଅନଲାଇନ୍ ଆମ୍ବୁଲାନ୍ସ ସେବା। ଅନଲାଇନରେ ଆମ୍ବୁଲାନ୍ସ ବୁକିଂ କରିବେ ସାଧାରଣ ଲୋକେ। ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ମନ୍ତ୍ରୀ କହିଛନ୍ତି, ଓଡ଼ିଶା ଯାତ୍ରୀ ଆପ୍ରେ ଅନଲାଇନରେ ଆମ୍ବୁଲାନ୍ସ ବୁକିଂ କରିହେବ। ଏ ଆପ୍ଲିକେସନରେ ଉଭୟ ସରକାରୀ ଏବଂ ଘରୋଇ ଆମ୍ବୁଲାନ୍ସ ବୁକିଂ କରିପାରିବେ ସାଧାରଣ ଲୋକେ। ଲୋକଙ୍କୁ ଏହି ସୁବିଧା ଯୋଗାଇ ଦେବାକୁ ଖୁବ୍ ଶୀଘ୍ର ପରିବହନ ବିଭାଗ ପ୍ରକ୍ରିୟା ଆରମ୍ଭ କରିବ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସନ୍ତା ଜୁନ୍ 20 ତାରିଖରେ ସମସ୍ତ ସ୍କୁଲ ଖୋଲିବ। ସ୍କୁଲ ଖୋଲିବା ନେଇ ଦ୍ୱନ୍ଦ୍ୱ ଦୂର କଲେ ଗଣଶିକ୍ଷା ମନ୍ତ୍ରୀ। ସରକାରୀ ବେସରକାରୀ ସମସ୍ତ ସ୍କୁଲ ଖୋଲିବା ନେଇ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ସରକାର ନିଷ୍ପତ୍ତି ନେଇଛନ୍ତି, 20ରେ ହିଁ ଖୋଲିବ। ଯାହା ଆବଶ୍ୟକୀୟ ସମସ୍ତ ପଦକ୍ଷେପ ନିଆଯାଇଛି। ସ୍କୁଲ ଖୋଲିବା ପୂର୍ବରୁ ପ୍ରସ୍ତୁତି ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭୁବନେଶ୍ୱର, କଟକ, ପୁରୀ ରୋଡ ଷ୍ଟେସନ ବଜାରରେ ଥିବା ଏକ ଠିପି ବନ୍ଦ ବିଦେଶୀ ମଦ ଦୋକାନରେ ଅପମିଶ୍ରିତ ମଦ ବିକ୍ରି ଅଭିଯୋଗ। ଏହି ମଦ ପିଇ ଲକ୍ଷ୍ମୀସାଗର ଅଞ୍ଚଳର ଦୁଇ ଜଣ ଯୁବକ ମୃତ୍ୟୁବରଣ କରିଥିବା ଅଭିଯୋଗ ହୋଇଛି। ଏଥିସହିତ ପାଞ୍ଚ ଜଣ ଗୁରୁତର ହୋଇ ଆଇସିୟୁରେ ଭର୍ତ୍ତି ହୋଇଥିବା ମଧ୍ୟ ଅଭିଯୋଗ ହୋଇଛି। ଏନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏୟାର ଇଣ୍ଡିଆରେ ବାରମ୍ବାର ଯାନ୍ତ୍ରିକ ତ୍ରୁଟି ନେଇ ଡିଜିସିଏର ତନାଘନା। ଏୟାର ଇଣ୍ଡିଆ ବିମାନରେ ଯାନ୍ତ୍ରିକ ତ୍ରୁଟି ନେଇ ହେବ ବଡ଼ ବୈଠକ। ଏୟାର ଇଣ୍ଡିଆ ଅଧିକାରୀଙ୍କୁ ଡିଜିସିଏର ସମନ। ଏୟାର ଇଣ୍ଡିଆର ପାଇଲଟଙ୍କ ତାଲିମ ବିବରଣୀ ମାଗିଲେ ଡିଜିସିଏ। ଏହା ସହିତ ଦୁର୍ଘଟଣାଗ୍ରସ୍ତ ବିମାନ କର୍ମଚାରୀଙ୍କର ମାଗିଲେ ଦସ୍ତାବିଜ। ତେବେ ଏୟାର ଇଣ୍ଡିଆ ଇଞ୍ଜିନିୟରିଂ ହେଡ୍କୁ ଡିଜିସିଏଙ୍କର ସମନ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କଡ଼ା ସୁରକ୍ଷା ମଧ୍ୟରେ ହେବ ଅମରନାଥ ଯାତ୍ରା। ଜୁଲାଇ 1ରୁ ଅଗଷ୍ଟ 10 ପର୍ଯ୍ୟନ୍ତ ସମଗ୍ର ତୀର୍ଥଯାତ୍ରା ରୁଟ୍କୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କଲେ ଜମ୍ମୁ କାଶ୍ମୀର ସରକାର। କେନ୍ଦ୍ରଶାସିତ ଅଞ୍ଚଳର ଗୃହ ବିଭାଗ ପହଲଗାମ ଏବଂ ବାଲତାଲ ରୁଟ୍ ସମେତ ସମସ୍ତ ଅମରନାଥ ଯାତ୍ରା ରୁଟ୍କୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନିୟନ୍ତ୍ରଣକୁ ଆସୁନି ଡାଇରିଆ। ଯାଜପୁର ଯାଇ ଗ୍ରାଉଣ୍ଡ ଜିରୋରେ ହଇଜାର ସ୍ଥିତି ପରଖିଲେ କେନ୍ଦ୍ରୀୟ ଟିମ୍। ଜିଲ୍ଲାରେ ହଇଜା ଉଦ୍ବେଗଜନକ ସ୍ଥିତିରେ ଥିବାବେଳେ ରାଜ୍ୟରେ ସାତ ଜିଲ୍ଲାକୁ ବ୍ୟାପିଛି ଝାଡ଼ାବାନ୍ତି। ଯାଜପୁର ପରେ କଟକ, କେନ୍ଦ୍ରାପଡ଼ା, ଭଦ୍ରକ, କେଉଁଝର, ଢେଙ୍କାନାଳ, ପୁରୀରେ ଡାଇରିଆ ମାଡ଼ି ଯାଇଥିବା ଦେଖିବା ପାଇଁ ମିଳିଛି। ଆଉ ଗୋଟିଏ ଦିନରେ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ଜିଲ୍ଲାରେ ଏବେ ବି 250ରୁ ଅଧିକ ରୋଗୀ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜସ୍ୱ ବିଭାଗରେ ଆସିବ ସଂସ୍କାର। ବ୍ରିଟିଶ ଅମଳର କିସମ ହେବ ପରିବର୍ତ୍ତନ। କମିବ ଜମି କିସମ ସଂଖ୍ୟା। 7000 ଜମି କିସମରୁ କମ୍ ହୋଇ ମାତ୍ର 27ଟି କିସମ ରଖାଯିବ। ଏନେଇ ବିଜ୍ଞପ୍ତି ଖୁବ୍ ଶୀଘ୍ର ପ୍ରକାଶ ପାଇବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେହିଭଳି ଜମି ସତ୍ତ୍ୱର ପରିବର୍ତ୍ତନ ହେବ। ରାଜ୍ୟରେ ରାଜସ୍ୱ ଆଇନରେ 3017 ପରିବର୍ତ୍ତନ କରାଯାଇ ଏହାକୁ ଦୁଇ ଅଙ୍କରେ ସୀମିତ ରଖିବାକୁ ଯୋଜନା ପ୍ରସ୍ତୁତ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କିଛି ଜିଲ୍ଲାରେ ଏବେ ହଇଜା ମହାମାରୀର ରୂପ ନେଇଛି। ମେଡିକାଲରେ ଶହ ଶହ ଆକ୍ରାନ୍ତ ଭର୍ତ୍ତି ହୋଇଛନ୍ତି। କିଛି ଲୋକଙ୍କର ଜୀବନ ମଧ୍ୟ ଗଲାଣି। 10 ଦିନରୁ ଅଧିକ ହେବ ଏଭଳି ଲାଗି ରହିଥିବା ବେଳେ ପ୍ରଶାସନ ମୁଣ୍ଡରେ ଏବେ ଚିନ୍ତା ପଶିଛି। କଟକ ମହାନଗର ନିଗମ ପକ୍ଷରୁ ସହରର ବିଭିନ୍ନ ହୋଟେଲରେ ଚଢ଼ାଉ କରାଯାଇଛି। ପାଣି ଓ ଖାଦ୍ୟର ମାନ ଯାଞ୍ଚ କରିଛି ଏହି ଟିମ୍। ଚଢ଼ଉ ସମୟରେ ତିନୋଟି ହୋଟେଲ ସିଲ୍ କରାଯାଇଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦେଖାଗଲା ବୈଷୟିକ ତ୍ରୁଟି, ବାତିଲ ହେଲା ବିମାନ ଉଡ଼ାଣ। ମଙ୍ଗଳବାର ଅହମ୍ମଦାବାଦରୁ ଲଣ୍ଡନ ଅଭିମୁଖେ ଉଡ଼ାଣ ଭରିବାକୁ ଥିବା ଏୟାର ଇଣ୍ଡିଆର ବିମାନ AI 159 ବିମାନକୁ ବାତିଲ କରି ଦିଆଯାଇଛି। ବିମାନରେ ବୈଷୟିକ ତ୍ରୁଟି ଦେଖାଯିବା କାରଣରୁ ବିମାନ ବନ୍ଦର କର୍ତ୍ତୃପକ୍ଷ ଏହାକୁ ବାତିଲ କରିବାକୁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ହଇଜା ପାଇଁ ସବୁ ଜିଲ୍ଲାକୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ। ମୁଖ୍ୟ ଶାସନ ସଚିବଙ୍କ ସହିତ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଆଯାଇଛି ନିଷ୍ପତ୍ତି। ହଇଜାରେ କେବଳ 5 ନୁହେଁ, ସବୁ ଜିଲ୍ଲାକୁ ଆଲର୍ଟ ରହିବାକୁ କୁହାଯାଇଛି। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ। ଯେଉଁ ରୋଗୀ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି, ସେମାନଙ୍କୁ 24 ଘଣ୍ଟିଆ ନିରୀକ୍ଷଣରେ ରଖିବାକୁ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବିଶୋଧନ ପ୍ରକ୍ରିୟା ଜାରି ରହିବ। ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀ ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରାଇବେ। ଏହା ସହିତ ପ୍ରତ୍ୟେକ ଦିନ ରାଜ୍ୟସ୍ତରୀୟ ସମୀକ୍ଷା ହେବ। ବିଭିନ୍ନ ଜିଲ୍ଲାରେ କେନ୍ଦ୍ରୀୟ ଟିମ୍ ଗ୍ରାଉଣ୍ଡରେ ଅଛନ୍ତି ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଉ ଅଳ୍ପ ଦିନ ପରେ ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା। ଏଥିରେ ଯୋଗ ଦେବା ପାଇଁ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତିଙ୍କୁ ନିମନ୍ତ୍ରଣ କରିଛନ୍ତି ଶ୍ରୀମନ୍ଦିର ମନ୍ଦିର ପ୍ରଶାସନର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ। ମଙ୍ଗଳବାର ଦିନ ମୁଖ୍ୟ ପ୍ରଶାସକ ଶ୍ରୀ ଅରବିନ୍ଦ ପାଢ଼ୀ ରାଜଭବନରେ ରାଜ୍ୟପାଳଙ୍କୁ ଭେଟି ପୁରୀର ରଥଯାତ୍ରାରେ ଯୋଗ ଦେବାକୁ ନିମନ୍ତ୍ରଣ କରିଥିଲେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଇରାନ ଏବଂ ଇସ୍ରାଏଲ ଯୁଦ୍ଧ, ମହଙ୍ଗା ହେଲା ପେଟ୍ରୋଲ ଦର। ପେଟ୍ରୋଲ ଦର ଲିଟର ପିଛା ହେଲା 262। ହଠାତ୍ ବଢ଼ିଗଲା ତୈଳ ଦର ବୋଲି ସୂଚନା ରହୁଛି। ତ ଯାହାକି ପାକିସ୍ତାନରେ ଏହି ଦର ବଢ଼ିଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗୋପାଳପୁର ବେଳାଭୂମିରେ ଯୁବତୀଙ୍କୁ ଦୁଷ୍କର୍ମ ମାମଲାରେ ହସ୍ତକ୍ଷେପ କଲେ ଜାତୀୟ ମହିଳା କମିଶନ। 3 ଦିନ ଭିତରେ ମାମଲାର ରିପୋର୍ଟ ଦେବାକୁ ଡିଜିପିଙ୍କୁ ନିର୍ଦ୍ଦେଶ। ପରବର୍ତ୍ତୀ ଅପଡେଟ୍ ରହୁଛି, ଗୋପାଳପୁର ଦୁଷ୍କର୍ମ ଘଟଣାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଦୃଢ଼ ନିନ୍ଦା। କହିଲେ, ଅପରାଧୀମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବ। ଘଟଣାର ଦୃଢ଼ ନିନ୍ଦା କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଏଭଳି ଘଟଣା ଅତ୍ୟନ୍ତ ନିନ୍ଦନୀୟ ଏବଂ ମାନବତା ବିରୁଦ୍ଧରେ ଏକ ଅପରାଧ। ଏ ଘଟଣାରେ ସମ୍ପୃକ୍ତ କୌଣସି ଅପରାଧୀଙ୍କୁ ଛଡ଼ାଯିବ ନାହିଁ ବୋଲି ତଥ୍ୟ ରହୁଛି। ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ପୋଲିସକୁ ସମସ୍ତ ସନ୍ଦିଗ୍ଧ ଅପରାଧୀଙ୍କୁ ତୁରନ୍ତ ଗିରଫ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ପରେ ସ୍ଥାନୀୟ ପୋଲିସ 10 ଜଣଙ୍କୁ ଗିରଫ କରିଛି। ଏ ଘଟଣାରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ସମ୍ପୃକ୍ତ ଥିବା ସମସ୍ତ ଅପରାଧୀଙ୍କୁ ଧରାଯାଇ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ହଇଜାକୁ ନେଇ ଏବେ ଗାଁ ଗାଁରେ ଆତଙ୍କ। ହଇଜା ସଂକ୍ରମିତ ଅଞ୍ଚଳରେ ପାନୀୟ ଜଳରୁ ଇ କୋଲାଇ ବ୍ୟାକ୍ଟେରିଆର ଘାତକ ଷ୍ଟ୍ରେନ୍ ଚିହ୍ନଟ ହେବା ପରେ ଏବେ ଭୟର ବାତାବରଣ ସୃଷ୍ଟି ହୋଇଛି। ଯେଉଁ ଜଳ ଜୀବନ ବଞ୍ଚାଉଥିଲା, ଏବେ ସେହି ଜଳ ଜୀବନ ନେଉଛି। ଜିଲ୍ଲାକୁ ଜିଲ୍ଲା ଡେଉଁଛି ହଇଜା। ଉପକୂଳରୁ ଆରମ୍ଭ ହୋଇ ଏବେ ଉତ୍ତର ଓଡ଼ିଶାରେ ପ୍ରଭାବ ବିସ୍ତାର କରିଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କଟକରେ ନାରୀ ଶକ୍ତି ସମାବେଶ କରିବା ପରେ ଗତକାଲି ବଲାଙ୍ଗୀରରେ କୃଷକ ଶକ୍ତି ସମାବେଶ କରିଛନ୍ତି ମୋହନ ସରକାର। ଏହି ଅବସରରେ କୃଷି ଓ କୃଷକଙ୍କ ବିକାଶ ପାଇଁ ରାଜ୍ୟ ସରକାରଙ୍କର ପଦକ୍ଷେପ ଉପରେ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଗତ ମେ ମାସ ସୁଦ୍ଧା ରାଜ୍ୟରେ 78,681 କୃଷି ଯନ୍ତ୍ରପାତି ଯୋଗାଇ ଦିଆଯାଇଥିବା ସେ କହିଛନ୍ତି। ତା ସହିତ ଚାଷୀ ଭାଇମାନଙ୍କୁ ସିଏମ୍ କିଷାନ, ପିଏମ୍ କିଷାନ ଯୋଜନାରେ ମଧ୍ୟ ଟଙ୍କା ଦିଆଯାଉଥିବା କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗତ 5 ଦିନ ହେବ ଇରାନ ଉପରେ ଆକାଶମାର୍ଗରୁ ଆକ୍ରମଣ କରିଚାଲିଛି ଇସ୍ରାଏଲ, ଯେଉଁଥିପାଇଁ ପୁରା ଦେଶ ଏବେ ଯୁଦ୍ଧର ନିଆଁରେ କବଳିତ। ଏହାରି ମଧ୍ୟରେ ଇରାନରେ ପଢ଼ୁଥିବା ଭାରତୀୟ ଛାତ୍ର ଫସିଥିବା ଖବର ସାମ୍ନାକୁ ଆସିଛି। ଇସ୍ରାଏଲର ବିମାନ ଆକ୍ରମଣ ପରେ ତେହେରାନ ସମେତ କିଛି ସହରରେ ପରିସ୍ଥିତି ଭୟଙ୍କର ହୋଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନିର୍ଦ୍ଧାରିତ ସମୟ ପୂର୍ବରୁ ମୌସୁମୀ ଓଡ଼ିଶାରେ ପ୍ରବେଶ କଲା। ସଅଳ ମୌସୁମୀ ଆସିଥିବାରୁ ଚାଷୀ ବେଶ ଖୁସି ଥିଲେ। ଏଥର ଭଲ ଫସଲ ହେବ, ଦୁଇ ପଇସା ଲାଭ ହେବ। ହେଲେ ସବୁ ଆଶା ଆଶାରେ ରହିଗଲା। ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ରିପୋର୍ଟ ଅନୁସାରେ ବରଗଡ଼, କେଉଁଝର, ସମ୍ବଲପୁର ଓ ବଲାଙ୍ଗୀର ଜିଲ୍ଲାର ସ୍ଥିତି ସଙ୍ଗୀନ ହେଲାଣି ବୋଲି ସୂଚନା ରହୁଛି। ତ ଯାହାକି ଏହିସବୁ ଜିଲ୍ଲାରେ ବର୍ଷା କମ୍ ହେଉଥିବା ଦେଖିବା ପାଇଁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗୋପାଳପୁର ବେଳାଭୂମିରେ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲାରେ ବ୍ରହ୍ମପୁର ଏସ୍ପିଙ୍କର ଗୁରୁତ୍ୱପୂର୍ଣ୍ଣ ସୂଚନା। 10 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 3 ଜଣ ଏବଂ ଯୁବତୀଙ୍କ ସହିତ ଦୁଷ୍କର୍ମ କରିଥିବା ନେଇ ସୂଚନା ଦେଇଛନ୍ତି ଏସ୍ପି। ସେ ତିନି ଜଣଙ୍କୁ ଗିରଫ କରାଯାଇଛି, ବାକି ସାତ ଜଣଙ୍କୁ ପୋଲିସ ପଚରାଉଚରା କରୁଛି। ବଡ଼ କଥା ହେଉଛି, ଅଭିଯୁକ୍ତଙ୍କ ମଧ୍ୟରେ ଚାରି ଜଣ ନାବାଳକ ଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗୋଟିଏ ସେଟ୍ ପାଇଁ 50 କୋଟି ଖର୍ଚ୍ଚ କରିଦେଲେ ରାଜମୌଲି। ଓଡ଼ିଶାରେ ହୋଇଛି ସିନେମାର ସୁଟିଂ। ସିନେମାର ନାଁ ରହୁଛି SSMB 29। ଏହି ସିନେମାକୁ ଇତିହାସର ସବୁଠାରୁ ମହଙ୍ଗା ସିନେମା ବୋଲି କୁହାଯାଉଛି, ଯାହା 1000 କୋଟି ଟଙ୍କା ଖର୍ଚ୍ଚରେ ନିର୍ମାଣ ହେଉଛି। ସାଉଥ ସୁପରଷ୍ଟାର ମହେଶ ବାବୁ ଏବଂ ଦେଶୀ ଗାର୍ଲ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା ଏହି ସିନେମାର ଲିଡ୍ ରୋଲରେ ନଜର ଆସିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଇରାନ ଏବଂ ଇସ୍ରାଏଲ ଯୁଦ୍ଧ ଭିତରେ G7 ଦେଶ ଇସ୍ରାଏଲକୁ ସମର୍ଥନ ଜଣାଇଛନ୍ତି। ଇରାନକୁ କୌଣସି ପରିସ୍ଥିତିରେ ପରମାଣୁ ପ୍ରସ୍ତୁତ କରିବାକୁ ଦିଆଯିବନି ବୋଲି G7 ଦେଶ ଏକ ସ୍ୱରରେ କହିଛନ୍ତି। ପରମାଣୁ ନିର୍ମାଣ ବିଶ୍ୱ ପାଇଁ ବିପଦ, ଇରାନକୁ ଏହାର ନିର୍ମାଣ ପାଇଁ ରୋକାଯିବ ବୋଲି ମିଳିତ ପ୍ରତିକ୍ରିୟା ପ୍ରକାଶ ପାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆପଲ୍ ସହିତ ବିବାଦ ପରେ ଟ୍ରମ୍ପ କରିବେ ଟେଲିକମ୍ ବ୍ୟବସାୟକୁ ଫେରିବେ ଟ୍ରମ୍ପ। ନିଜ ନାମରେ ତିଆରି କରିବେ ମୋବାଇଲ ବୋଲି ସୂଚନା ରହୁଛି। ଯଦି ସବୁକିଛି ଠିକ୍ ଚାଲେ, ତେବେ ଖୁବ୍ ଶୀଘ୍ର ଟ୍ରମ୍ପ ନିଜର ମୋବାଇଲ ଫୋନ୍ ଏବଂ ଟେଲିକମ୍ ସର୍ଭିସ ଲଞ୍ଚ କରିପାରନ୍ତି ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ହଇଜା ମାଡ଼ିବା ପଛରେ ଇ କୋଲାଇ ବ୍ୟାକ୍ଟେରିଆ, କିଡନୀ ନଷ୍ଟ ହେବାର ଆଶଙ୍କା ଥିବା ତଥ୍ୟ ରହୁଛି। ହଇଜା ମାଡ଼ିବା ପଛରେ ଇ କୋଲାଇ ବ୍ୟାକ୍ଟେରିଆ। ଯାଜପୁରର ବିଭିନ୍ନ ଅଞ୍ଚଳରୁ ସଂଗ୍ରହ ହୋଇଥିବା ନମୁନାରେ ଇ କୋଲାଇ ବ୍ୟାକ୍ଟେରିଆ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ଏନେଇ ସରକାର ବିଧିବଦ୍ଧ ଭାବେ ସ୍ପଷ୍ଟ କରିନାହାନ୍ତି। ତେବେ ଝାଡ଼ାବାନ୍ତି ବ୍ୟାପିବାର ମୁଖ୍ୟ କାରଣ ଇ କୋଲାଇ ବ୍ୟାକ୍ଟେରିଆ ବୋଲି ଜଣାପଡ଼ିଛି, ଯାହାକି ବ୍ୟାକ୍ଟେରିଆ ପାଣି ଦ୍ୱାରା ବ୍ୟାପିଥାଏ। ଏପଟେ ପେଟଜନିତ ସମସ୍ୟା ଦେଖାଦିଏ। ଅତ୍ୟଧିକ ଝାଡ଼ାବାନ୍ତି ସମେତ କିଡନୀ ଫେଲ୍ ହେବାର ଆଶଙ୍କା ଥାଏ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଇରାନ ଉପରେ ହୋଇପାରେ ବଡ଼ ଆକ୍ରମଣ। ଟ୍ରମ୍ପଙ୍କର ଚେତାବନୀ ପରେ ଇରାନରୁ ଫେରୁଛନ୍ତି ଭାରତୀୟ। ପରବର୍ତ୍ତୀ ଅପଡେଟ୍ ରହୁଛି, ଦେଶରେ ଜନଗଣନା ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। କେନ୍ଦ୍ର ସରକାର ଗତକାଲି ଜାରି କରିଛନ୍ତି ବିଧିବଦ୍ଧ ବିଜ୍ଞପ୍ତି। ଜନଗଣନା ଅଧିନିୟମ 1948 ଅନୁସାରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଦୁଇଟି ପର୍ଯ୍ୟାୟରେ ହେବ ଜନଗଣନା କାର୍ଯ୍ୟ। 2026 ଅକ୍ଟୋବର 1ରେ ପ୍ରଥମ ପର୍ଯ୍ୟାୟ ଏବଂ 2027 ମାର୍ଚ୍ଚ 1ରେ ଦ୍ୱିତୀୟ ପର୍ଯ୍ୟାୟ ଜନଗଣନା କରାଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜଧାନୀ ଭୁବନେଶ୍ୱର ୟୁନିଟ୍ 2ରେ ନିର୍ମାଣ ହେବ 1500 କ୍ୱାର୍ଟର। ଏନେଇ ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ୟୁନିଟ୍ 2ରେ ଥିବା ସରକାରୀ କ୍ୱାର୍ଟର୍ସ ବିପଦ ସଂକୁଳ ଅବସ୍ଥାରେ ଥିବାବେଳେ ସେଗୁଡ଼ିକୁ ଭାଙ୍ଗି ନୂଆ କ୍ୱାର୍ଟର୍ସ ନିର୍ମାଣ କରାଯିବ। ୟୁନିଟ୍ 2କୁ ଜବରଦଖଲ ମୁକ୍ତ କରାଯାଇଛି। ଏହାପରେ କ୍ୱାର୍ଟର୍ସ ଅଭିଯାନ ଆରମ୍ଭ କରାଯିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଢେଙ୍କାନାଳରେ ଆରମ୍ଭ ହେଲା ଷ୍ଟପ୍ ଡାଇରିଆ ଅଭିଯାନ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଗତକାଲି ଅଭିଯାନର ଶୁଭାରମ୍ଭ କରିଛନ୍ତି। ଜିଲ୍ଲାରେ 10 ଦିନ ହେବ ଡାଇରିଆରେ ଲୋକେ ଆକ୍ରାନ୍ତ ହେବାରେ ଲାଗିଛନ୍ତି। କ୍ରମାଗତ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି, ଯେଉଁ କାରଣରୁ ଷ୍ଟପ୍ ଡାଇରିଆ ଅଭିଯାନ ଆରମ୍ଭ ହୋଇଛି। ଜୁଲାଇ 31 ପର୍ଯ୍ୟନ୍ତ ଏହା ଚାଲିବ। ଏହା ଅନ୍ତର୍ଗତ ସ୍ୱାସ୍ଥ୍ୟକର୍ମୀଙ୍କୁ ଆବଶ୍ୟକୀୟ ତାଲିମ ପ୍ରଦାନ କରାଯିବ। ବାହାର ଖାଦ୍ୟ ନ ଖାଇବାକୁ ନିର୍ଦ୍ଦେଶ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ୟୁପିଆଇ ହେଲା ସୁପରଫାଷ୍ଟ। ଗୁଗଲ ପେ, ଫୋନ୍ ପେ, ପେଟିଏମ୍ରେ ରକେଟ୍ ସ୍ପିଡ୍ରେ ହେବ ଟ୍ରାଞ୍ଜାକ୍ସନ୍। ଏନ୍ପିସିଆଇ ବଦଳାଇଲା ନିୟମ ବୋଲି ସୂଚନା ରହୁଛି। ତ ଯାହାକି ଏଥର ଟ୍ରାଞ୍ଜାକ୍ସନ୍ ମାତ୍ର 15 ସେକେଣ୍ଡରେ ସମ୍ପୂର୍ଣ୍ଣ ହେବ ବୋଲି ସୂଚନା ରହୁଛି। ତ ପୂର୍ବରୁ 30 ସେକେଣ୍ଡ ଲାଗୁଥିଲା, ଏଇଖିଣା 10ରୁ 15 ସେକେଣ୍ଡରେ ଆପଣଙ୍କର ଟ୍ରାଞ୍ଜାକ୍ସନ୍ ସକ୍ସେସଫୁଲ୍ ହେଇଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁବର୍ଣ୍ଣପୁର ଜିଲ୍ଲା ବନିକା କୃଷି ସମବାୟ ସମିତିରୁ ଧାନ ଉଠୁନଥିବାରୁ ତହସିଲ କାର୍ଯ୍ୟାଳୟରେ ଚାଷୀଙ୍କର ଧାରଣା। ଦୀର୍ଘ ଦିନ ହେବ ଚାଷୀଙ୍କର ଧାନ ମଣ୍ଡିକୁ ଆଣିଥିଲେ ହେଁ ଟାର୍ଗେଟ ନଥିବାରୁ ଧାନ ବିକ୍ରି ହୋଇପାରୁନାହିଁ। ଏପଟେ ଅନେକ ଚାଷୀଙ୍କର ଟୋକନ ଲାପ୍ସ ହେବାର ଆଶଙ୍କା ରହିଛି। ତ ସୂଚନା ଅନୁସାରେ ବନିକା ସହର ତଥା ବ୍ଲକ ଅଞ୍ଚଳର ବିଭିନ୍ନ ମଣ୍ଡିରେ ଦୀର୍ଘ ଦିନ ହେବ ହଜାର ହଜାର କୁଇଣ୍ଟାଲ ଧାନ ପଡ଼ି ରହିଛି। ଅଧିକାଂଶ ଚାଷୀଙ୍କର ଟୋକନ ଲାପ୍ସ ହୋଇଯିବା ଫଳରେ ଧାର କରଜ କରି ଚାଷ କରିଥିବା ଚାଷୀଙ୍କର ଧାନ ମଣ୍ଡିରେ ଗୋଟିଏ ପରେ ଗୋଟିଏ ବର୍ଷାରେ ଭିଜି ଯାଉଥିବାରୁ ଚିନ୍ତାରେ ଅଛନ୍ତି ଚାଷୀ। ପରବର୍ତ୍ତୀ ଅପଡେଟ୍ ରହୁଛି, ଅନଲାଇନ୍ ଗେମ୍ରୁ ଗଲା ଜୀବନ। ମୋବାଇଲରେ ଅନଲାଇନ୍ ଗେମ୍ ଖେଳୁଥିବା ବେଳେ ବେକରେ ରସି ଲଗାଇ ନିଜର ଜୀବନ ନେଇଛନ୍ତି ଯୁବକ। କୁଜଙ୍ଗ ଥାନା ଅନ୍ତର୍ଗତ ସନ୍ତରା ଗ୍ରାମର ଦୁଃଖଦ ଘଟଣା। ମୃତକ ହେଲେ ଗ୍ରାମର ବାବୁଲା ପରିଡ଼ାଙ୍କର ପୁଅ ଦୁର୍ଗା ଦତ୍ତ ପରିଡ଼ା। ସେ ସବୁବେଳେ ମୋବାଇଲରେ ଅନଲାଇନରେ ଗେମ୍ ଖେଳନ୍ତି। ସବୁଦିନ ପରି ମୋବାଇଲରେ ଗେମ୍ ଖେଳୁଥିଲେ। ଏକ ନୂଆ ଛାତ ପକ୍କା ଘରେ ଗେମ୍ ଖେଳୁଥିବା ଦେଖିଥିଲେ କିଛି ସ୍ଥାନୀୟ ଲୋକେ। କିଛି ସମୟ ପରେ ଏକ ରସିରେ ତାଙ୍କର ଝୁଲନ୍ତା ମୃତଦେହ ଦେଖି ଗାଁ ଲୋକେ ପରିବାରକୁ ଖବର ଦେଇଥିଲେ। ପରିବାର ଲୋକେ ଦୁର୍ଗାଦତ୍ତଙ୍କୁ ଉଦ୍ଧାର କରି କୁଜଙ୍ଗ ଥାନାକୁ ଜଣାଇଥିଲେ। ଘଟଣାସ୍ଥଳରେ କୁଜଙ୍ଗ ଥାନା ପୋଲିସ ପହଞ୍ଚି ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟ ସରକାର ଚାଷୀଙ୍କୁ ଠକି ଦେଇଛନ୍ତି। ଚାଷୀଙ୍କୁ ଘୋଷଣା କରିଥିବା ବୋନସ୍ ଦେଇନଥିବାରୁ ନବରଙ୍ଗପୁର ଚାଷୀ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ବିଜେଡି। ଭୁବନେଶ୍ୱରରେ ନବରଙ୍ଗପୁର ରାଇଘର ବ୍ଲକ ଚାଷୀଙ୍କ ଆନ୍ଦୋଳନକୁ ସାମୟିକ ଭାବେ ସ୍ଥଗିତ ରଖାଯାଇଛି ବୋଲି ବିଜେଡି ନେତା ପ୍ରଦୀପ ମାଝୀ କହିଛନ୍ତି। ମଣ୍ଡିରେ ଧାନ ଉଠୁନି, ଚାଷୀଙ୍କୁ ପ୍ରତାରଣା ଦେଇ ସରକାର ଚାଷୀ ସମାବେଶ କରୁଛନ୍ତି ବୋଲି କହିଛି କଂଗ୍ରେସ। ପରବର୍ତ୍ତୀ ଅପଡେଟ୍ ରହୁଛି, ଛାତି ଥରାଇଲା ଭବିଷ୍ୟତବାଣୀ, ଜୁଲାଇ 5ରେ ଆସିବ ସୁନାମି ବୋଲି ତଥ୍ୟ ରହିଛି। ଏଭଳି ଅନେକ ଦାବି ମଧ୍ୟରେ ଏକ ଭବିଷ୍ୟତବାଣୀ ଶୁଣି ସମସ୍ତଙ୍କ ଛାତିରେ ଛନକା ପଶିଛି। ଜୁଲାଇ 5ରେ ଭୂକମ୍ପ ହେବା ସହିତ ସୁନାମି ଆସିବ ବୋଲି ଭବିଷ୍ୟତବାଣୀ କରାଯାଇଛି। ଜଣେ ରହସ୍ୟମୟ ଜାପାନୀ ମଙ୍ଗା କଳାକାର ରୟୋ ତାତସୁକି, ଯାହାଙ୍କୁ ସୋସିଆଲ ମିଡ଼ିଆରେ ନୂତନ ବାବା ବେଙ୍ଗା ବୋଲି କୁହାଯାଉଛି, ଭବିଷ୍ୟତବାଣୀ କରିଛନ୍ତି ଜୁଲାଇ 5 2025ରେ ଜାପାନରେ ଏକ ବଡ଼ ସୁନାମି କିମ୍ବା ଭୂମିକମ୍ପ ଆସିପାରେ। ତାଙ୍କର comic series the future I ସରେ ଏହା ଦାବି ଯେ ସାରା ବିଶ୍ୱରେ, ବିଶେଷ କରି ଜାପାନକୁ ଯାତ୍ରା କରିବାର ଯୋଜନା କରୁଥିବା ଲୋକଙ୍କ ମଧ୍ୟରେ ଚିନ୍ତାର ବାତାବରଣ ସୃଷ୍ଟି ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁରୀ ଛତିଶା ନିଯୋଗ ସେବାୟତମାନଙ୍କର ଏକ ପ୍ରତିନିଧି ଦଳ ଗତକାଲି ସନ୍ଧ୍ୟାରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ତାଙ୍କ ବାସଭବନ ନବୀନ ନିବାସରେ ଭେଟିଥିଲେ। ଏହି ସାକ୍ଷାତ ସମୟରେ ସେ ଶ୍ରୀମନ୍ଦିର ତଥା ପୁରୀ ସହରର ବିକାଶ ପାଇଁ ନବୀନ ପଟ୍ଟନାୟକ ସରକାର ସମୟରେ ହୋଇଥିବା ବିଭିନ୍ନ କାର୍ଯ୍ୟ ପାଇଁ ତାଙ୍କୁ ଧନ୍ୟବାଦ ଜଣାଇଥିଲେ। ପୁରୀ ଆପଣ ବହୁତ କିଛି କରିଛନ୍ତି, ରଥଯାତ୍ରାକୁ ନିଶ୍ଚୟ ଆସିବେ ବୋଲି ସେବାୟତମାନେ ଶ୍ରୀ ପଟ୍ଟନାୟକଙ୍କୁ ଆମନ୍ତ୍ରଣ କରିଥିଲେ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ଡବଲ ଇଞ୍ଜିନ୍ ସରକାରକୁ ବର୍ଷେ ପୁରିଗଲା, ହେଲେ ନିର୍ବାଚନ ପ୍ରତିଶ୍ରୁତି ସରକାର ପୂରଣ କଲେନି। ବିଜେପି ସରକାର ଦେଇଥିବା ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହୋଇଛି। ପ୍ରଭୁ ବଳଭଦ୍ର ପଡ଼ିଯିବା ଘଟଣା, ଆମ୍ବ ଟାକୁଆ ଖାଇ ମୃତ୍ୟୁ, ଚିକିଟି ମଦ ମୃତ୍ୟୁ, ଯୁବ ଛାତ୍ର ମହିଳାଙ୍କର ସମସ୍ୟା, ମହାନଦୀ ପୋଲାଭରମ ପ୍ରସଙ୍ଗରେ ସରକାର ନୀରବ ରହିବା ସହ୍ୟ ନୁହେଁ ବୋଲି ସୂଚନା ରହୁଛି। ତା ସହିତ ଛଅ ଜିଲ୍ଲାରେ ହଇଜା ବ୍ୟାପିଛି। ଓଡ଼ିଶାବାସୀଙ୍କ ଜୀବନ ସହିତ ଖେଳ ଖେଳୁଛନ୍ତି ବିଜେପି ସରକାର। ପ୍ରତିଦିନ 15ରୁ ଅଧିକ ହତ୍ୟା, ବଳାତ୍କାର ଘଟଣା ଘଟୁଛି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଛି। ଏହା ବିରୁଦ୍ଧରେ ଆଜି ପୁରୀରେ ଜନଜାଗରଣ ଯାତ୍ରା କରିବ ବିଜେଡି। ଏଥିରେ ଯୁବ ଏବଂ ଛାତ୍ରଙ୍କ ପାଇଁ ବେରୋଜଗାରକୁ ଦଳ ମୁଖ୍ୟ ପ୍ରସଙ୍ଗ କରିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଗୋପାଳପୁର ବେଳାଭୂମିରେ ଗଣଦୁଷ୍କର୍ମ ଖବର ଅତ୍ୟନ୍ତ ସ୍ପର୍ଶକାତର। ସଭିଙ୍କୁ ଏହା ବିଚଳିତ କରିଛି। ଏହାକୁ ଦୃଢ଼ ନିନ୍ଦା କରୁଛି ବୋଲି କହିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ପର୍ଯ୍ୟଟନ ସ୍ଥଳୀରେ ମହିଳାମାନଙ୍କ ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପ୍ରତିଦିନ ମହିଳାଙ୍କ ଉପରେ ବଢ଼ୁଥିବା ନିର୍ଯାତନାକୁ ରୋକିବା ଦିଗରେ ସରକାର ସଜାଗ ହୁଅନ୍ତୁ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ପରବର୍ତ୍ତୀ ଅପଡେଟ୍ ରହୁଛି, ରଥଯାତ୍ରା 2025 କେଉଁ ସମୟରେ ହେବ ନୀତି? ଅପରାହ୍ନ 4ଟାରେ ରଥ ଟଣା ହେବ। ଚାଲନ୍ତୁ ଡିଟେଲ୍ସ ଜାଣିବା। ଦେଖନ୍ତୁ, ଜୁନ୍ 27ରେ ରଥଯାତ୍ରା। ସକାଳ 9ଟାରେ ତିନି ରଥକୁ ପ୍ରତିଷ୍ଠା କରାଯିବ। 9ଟା 15ରେ ମଙ୍ଗଳାର୍ପଣ ପରେ 9:30ରୁ ଆରମ୍ଭ ହେବ ଠାକୁରଙ୍କର ପହଣ୍ଡି। ମଧ୍ୟାହ୍ନ 12:30 ସୁଦ୍ଧା ଦାରୁ ବିଗ୍ରହମାନଙ୍କର ରଥାରୂଢ଼ ହେବା ପରେ ମଦନ ମୋହନ ବିଜେ କରିବେ। ଚିତା ଲାଗି ପରେ ବେଶ ଶେଷ ହେବ। ଅପରାହ୍ନ 2:30ରୁ 4ଟା ମଧ୍ୟରେ ଛେରା ପହଁରା ଶେଷ ହେବ। ପରେ ଚାରମାଳ ଫିଟା ଯାଇ ଘୋଡ଼ା ଓ ସାରଥି ଲାଗିବେ। ପରେ ଅପରାହ୍ନ 4ଟାରେ ରଥଟଣା ଆରମ୍ଭ ହେବ ବୋଲି ନୀତି ନିର୍ଘଣ୍ଟ କରାଯାଇଥିବା ସୂଚନା ରହୁଛି। ସେହିପରି ଜୁଲାଇ 5 ବାହୁଡ଼ା ଯାତ୍ରା। ମଧ୍ୟାହ୍ନ 12ଟାରୁ ବାହୁଡ଼ା ପହଣ୍ଡି ଆରମ୍ଭ ହୋଇ ଅପରାହ୍ନ 2:30ରେ ପହଣ୍ଡି ଶେଷ ହେବ। 2:30ରୁ 3:30 ମଧ୍ୟରେ ଛେରା ପହଁରା ଶେଷ ହୋଇ ଅପରାହ୍ନ 4ଟାରେ ରଥ ଟଣାଯିବ। ତ ସେହିପରି ଜୁଲାଇ 6ରେ ସୁନାବେଶ। ଜୁଲାଇ 6 ତାରିଖ ଅପରାହ୍ନ 5ଟାରୁ ସନ୍ଧ୍ୟା 6:30 ରଥ ଉପରେ ମହାପ୍ରଭୁଙ୍କର ସୁନାବେଶ ଅନୁଷ୍ଠିତ ହେବ। ରାତି 10ରୁ 11ଟା ମଧ୍ୟରେ ବେଶ ମଇଲମ କରାଯିବ। 7 ତାରିଖ ରାତି 8ଟାରେ ଅଧରପଣା ନୀତି ସମ୍ପନ୍ନ ହେବ। ଜୁଲାଇ 8ରେ ନୀଳାଦ୍ରି ବିଜେ ହେବେ। 8 ତାରିଖରେ ମହାପ୍ରଭୁ ନୀଳାଦ୍ରି ବିଜେ ଅର୍ଥାତ୍ ରତ୍ନ ସିଂହାସନକୁ ବିଜେ କରିବେ ବୋଲି ନୀତି ଚୂଡ଼ାନ୍ତ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମଙ୍ଗଳବାର ଠାରୁ ରାଜ୍ୟର ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନ ଖୋଲିଛି। ଏନେଇ ଶିକ୍ଷା ଅନୁଷ୍ଠାନ ଗୁଡ଼ିକରେ ପ୍ରସ୍ତୁତି ସରିଥିବା ବେଳେ ପୂର୍ଣ୍ଣ ଭାବେ ପୂର୍ବପରି ପାଠପଢ଼ା ଆରମ୍ଭ କରିବାକୁ ଗୁରୁତ୍ୱ ଦିଆଯାଇଛି। ଗ୍ରୀଷ୍ମ ପ୍ରବାହ ପାଇଁ ସମସ୍ତ ସରକାରୀ ଓ ବେସରକାରୀ କଲେଜକୁ ଏପ୍ରିଲ 23 ତାରିଖରୁ ଛୁଟି ଘୋଷଣା କରାଯାଇଥିଲା। ବର୍ତ୍ତମାନ ତାହା ଖୋଲିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କେଉଁଝର ଜିଲ୍ଲା ଘଟଗାଁ ବ୍ଲକ ଢେଙ୍କିକୋଟ ନାୟକ ସାହିରେ ଗତକାଲି ଅପରାହ୍ନରେ ପ୍ରବଳ ବର୍ଷା ଯୋଗୁଁ।
ସାହିର ଜାନକୀ ନାୟକଙ୍କ ଘର ଭାଙ୍ଗି ଯାଇଛି। ପରିବାର ଲୋକେ ଅଳ୍ପକେ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। ଅପରାହ୍ନରେ ପ୍ରବଳ ବର୍ଷା ଯୋଗୁଁ ଘର ଅଗଣାରେ ପାଣି ଭର୍ତ୍ତି ହୋଇଯାଇଛି। ଫଳରେ ମାଟି ଧସି ଖୁଣ୍ଟ ଉପୁଡ଼ି ଯାଇ ଘରଟି ଭାଙ୍ଗି ଯାଇଥିବା ତଥ୍ୟ ରହୁଛି। ଏଣୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 92,000 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,00,370 ଟଙ୍କା ଥିବା ରେକର୍ଡ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି ସୁଭଦ୍ରା ଯୋଜନାକୁ ନେଇ। ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କା ଆପଣଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ବୋଲି ସୂଚନା ରହୁଛି। ଏନେଇ ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତା ପୂର୍ବରୁ ଯେଉଁମାନେ ପ୍ରଥମ କିସ୍ତି ବା ଦ୍ୱିତୀୟ କିସ୍ତି ପାଇନାହାନ୍ତି, ଯେଉଁମାନଙ୍କର ଭୁଲ ଭଟକା ଅଛି, ସବୁ ଡକୁମେଣ୍ଟ ଠିକ୍ କରନ୍ତୁ, ଯାହାଫଳରେ ଆପଣଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ସବୁ ପଇସା ମିଳିପାରିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ବହୁ ଚର୍ଚ୍ଚିତ ଗୋପାଳପୁର ଗଣଦୁଷ୍କର୍ମ ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ ମଙ୍ଗଳବାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ବଦଳିପାରେ ଟେଷ୍ଟ ମ୍ୟାଚ୍ର ରୂପରେଖ। 5 ଦିନ ବଦଳରେ 4 ଦିନିଆ ମ୍ୟାଚ୍ ପାଇଁ ବିଚାର କରୁଛି ଆଇସିସି। ପରବର୍ତ୍ତୀ ଅପଡେଟ୍ ରହୁଛି, ଚାଷୀଙ୍କୁ ଘୋଷଣା କରିଥିବା ବୋନସ୍ ଦେଇନଥିବାରୁ ନବରଙ୍ଗପୁର ଚାଷୀ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ବିଜେଡି। ଭୁବନେଶ୍ୱରରେ ନବରଙ୍ଗପୁର ରାଇଘର ବ୍ଲକ ଚାଷୀଙ୍କ ଆନ୍ଦୋଳନକୁ ସାମୟିକ ଭାବେ ସ୍ଥଗିତ ରଖାଯାଇଛି। ସରକାର ଚାଷୀଙ୍କଠାରୁ 4 ମାସ ହେଲା ଧାନ କିଣି ନେଇଥିଲେ, ଟଙ୍କା ଦେଇନାହାନ୍ତି। ଯେଉଁଥିପାଇଁ ସେମାନେ ବ୍ଲକଠୁ ନେଇ ଜିଲ୍ଲାପାଳଙ୍କୁ ଭେଟିଥିଲେ, ସମସ୍ୟାର ସମାଧାନ ହୋଇନାହିଁ ବୋଲି ତଥ୍ୟ ରହୁଛି। ଯଦି 5 ଦିନ ଭିତରେ ଚାଷୀଙ୍କୁ ତାଙ୍କର ପ୍ରାପ୍ୟ ନ ମିଳିବ, ତେବେ ଚାଷୀ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ଏହି ଚାଷୀଙ୍କୁ ମିଳିବ 2000 ନୁହେଁ, 4000 ଟଙ୍କା ମିଳିବ କିସ୍ତି ବୋଲି ସୂଚନା ରହୁଛି। ଆପଣମାନେ ଜାଣିଥିବେ, ପିଏମ୍ କିଷାନ ଯୋଜନାର 20ତମ କିସ୍ତି ମିଳିବ, ଯେଉଁଟା ଜୁନ୍ ମାସରେ ଜାରି ହେବ ବୋଲି ସୂଚନା ରହୁଛି। ଜୁନ୍ ମାସ 20 ତାରିଖରେ ଏହି ଟଙ୍କା ଜାରି ହୋଇପାରେ ବୋଲି ଗଣମାଧ୍ୟମ ରିପୋର୍ଟରୁ ପ୍ରକାଶ ପାଇଛି। କିନ୍ତୁ ଏହି ରାଜ୍ୟର ଚାଷୀମାନଙ୍କୁ 2000 ବଦଳରେ 4000 ମିଳିବ, ଯାହାକି ମଧ୍ୟପ୍ରଦେଶ ଚାଷୀଙ୍କୁ 2000 ବଦଳରେ 4000 ମିଳିବ ବୋଲି ସୂଚନା ରହୁଛି। ବାକି ଚାଷୀଙ୍କୁ ମିଳିବ 2000 ଟଙ୍କା। ପରବର୍ତ୍ତୀ ଅପଡେଟ୍ ରହୁଛି, ଶିକ୍ଷା କ୍ଷେତ୍ରରେ ଅର୍ଥ ବାଧକ ନ ସାଜୁ, ଏଥିପାଇଁ ଆନ୍ଧ୍ରପ୍ରଦେଶ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ନିର୍ବାଚନ ପ୍ରତିଶ୍ରୁତି ପୂରଣ ନିମିତ୍ତ ଆନ୍ଧ୍ରପ୍ରଦେଶର ଟିଡିପି ନେତୃତ୍ୱାଧୀନ ଏନ୍ଡିଏ ସରକାର ତାଲ୍ଲିକି ବନ୍ଦନମ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ଯୋଗ୍ୟ ପରିବାରକୁ ପ୍ରତି ସ୍କୁଲ ପିଲାଙ୍କ ପାଇଁ ବାର୍ଷିକ 15,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ ବୋଲି ସୂଚନା ରହୁଛି। ତ ଯାହାକି ଏହି ଯୋଜନା ପ୍ରଥମ ଶ୍ରେଣୀରୁ ଯୁକ୍ତ 2 ପର୍ଯ୍ୟନ୍ତ ଲାଗୁ ହେବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ଆଉ ଆଠ ଶିଳ୍ପକୁ ମଞ୍ଜୁରୀ, ନିବେଶ ହେବ 1,51,239 କୋଟି ଟଙ୍କା। ଢେଙ୍କାନାଳରେ ବେଦାନ୍ତ କରିବ ପ୍ଲାଣ୍ଟ ବୋଲି ସୂଚନା ରହୁଛି। ଆଠ ଶିଳ୍ପ ହେଲେ ମିଳିବ 60,000 ନିଯୁକ୍ତି ସୁଯୋଗ। ପରବର୍ତ୍ତୀ ଅପଡେଟ୍ ରହୁଛି, ଫ୍ଲିପକାର୍ଟରେ ଇପିଆଇସି ସେଲ୍ ଅଛି, ଯେଉଁଠି ମୋବାଇଲ ଜିନିଷ ଆପଣ ଶସ୍ତାରେ ପାଇପାରିବେ। ତା ସହିତ ଡ୍ରେସ୍ ମେଟେରିଆଲ୍ ଉପରେ ବିଭିନ୍ନ ବ୍ରାଣ୍ଡ ଉପରେ 50ରୁ 80% ପର୍ଯ୍ୟନ୍ତ ଡିସକାଉଣ୍ଟ ଅଛି। ଭିଡ଼ିଓ ଡେସ୍କ୍ରିପସନ୍ରେ କିଛି ପ୍ରଡ଼କ୍ଟ ଦେଇଛି, ଆପଣମାନେ ଚେକ୍ କରିପାରିବେ। ଆଉ ଯଦି ଆପଣମାନେ ସୁଜ୍ କିଣିବା ପାଇଁ ଚାହୁଁଛନ୍ତି, ସେଠି ମଧ୍ୟ 55ରୁ 60% ପର୍ଯ୍ୟନ୍ତ ଅଫ୍ ମିଳିବ। ତେଣୁ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଭିଜିଟ୍ କରନ୍ତୁ, ଚେକ୍ ଆଉଟ୍ କରନ୍ତୁ। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା, ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।